ଆଜି ସ୍ୱାଭିମାନର କଥା ଉଠୁଛି, ଅସ୍ମିତାର କଥା ଉଠୁଛି, କିନ୍ତୁ ପ୍ରକୃତରେ ତାହା କେତେ ଦୂର ପହଞ୍ଚରେ ଅଛି, ମତେ କାହିଁ ଲାଗୁନି, ସବୁ ଅପହଞ୍ଚ ଲାଗୁଛି। ବିଜୁ ଜନତା ଦଳରେ ଯୋଉଠି ଗଣତନ୍ତ୍ର ବୋଧେ ହୁଏ ନାହିଁ, ଯାହା ଆମେ ଆମ ଛାତ୍ର ଜୀବନରୁ ବିଜୁ ବାବୁଙ୍କୁ ଆଦର୍ଶ ଭାବିକି ଯୋଉ ଦଳକୁ ଯାଇଥିଲୁ, ଯୋଉ ଦଳରେ ଆମର ଯୁବକ ସମୟଟି, ଛାତ୍ର ସମୟ ଏବଂ ଯୁବକ ସମୟ ଯୋଉଟା ସବୁଠାରୁ ବଡ଼ ମହତ୍ୱପୂର୍ଣ୍ଣ ସମୟ ଗୋଟେ ମଣିଷର, ସେ ସମୟକୁ ନିସ୍ୱାର୍ଥପର ଭାବେ ସେ ସମୟରେ ଆମେ ଆମ ଦଳ ପାଇଁ କାର୍ଯ୍ୟ କରିଥିଲୁ। ଯାହା ନିଷ୍ପତ୍ତି ଥିଲା ଉପର ନେତୃତ୍ୱଙ୍କର, ତାକୁ ସବୁବେଳେ ମାନିକି ଅହରହ କାମ କରୁଥିଲୁ। କିନ୍ତୁ ଆଜି ଦୁଃଖର କଥା, ଏ ଦଳରେ ସେଭଳି ଆଉ ବିଚାରଧାରା ନାହିଁ। ଅସ୍ମିତାର କଥା କହୁଛନ୍ତି, ଦେଖୁଥିବେ ଓଡ଼ିଆମାନଙ୍କର ଅସ୍ମିତାକୁ, ସ୍ୱାଭିମାନକୁ କେଉଁଭଳି ଭାବେ କ୍ଷୁଣ୍ଣ ବିକ୍ଷୁଣ୍ଣ କରାଯାଉଛି। ଏବଂ ବିଶେଷ କରିକି ମୁଁ ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛି, ଯେଉଁ ଅଞ୍ଚଳରୁ ପାଇଁକି ମୁଁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଛି, ସେ ଅଞ୍ଚଳରେ ଜଣେ ଅଣ ଜନତା ଦଳର ପ୍ରାର୍ଥୀକୁ ସେଠି ପ୍ରାର୍ଥୀ କରାଯାଇଛି, ଯିଏ କଂଗ୍ରେସରେ ମଧ୍ୟ ତାଙ୍କର ଖାତା ଖୋଲି ପାରିନଥିଲେ, ତାଙ୍କୁ ଆଣି କରାଯାଇଛି। ଏବଂ ସେ ଏବେ ଯେଉଁଭଳି ଭାବେ ଆମର ଯୋଉ ଦଳୀୟ କର୍ମକର୍ତ୍ତା ରହିଥିଲେ, ସେମାନଙ୍କ ସହିତ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି, ସେ ବ୍ୟବହାରରେ ସମସ୍ତେ ଅସନ୍ତୁଷ୍ଟ ଥିଲେ ମଧ୍ୟ ଆଜି ମୋ ସହିତ ଆସିଥିବା ବ୍ୟକ୍ତିମାନେ ଏବଂ ବହୁତ ଲୋକ ଯିଏ ବାଲିକୁଦା ଏରସମାରେ କୁହନ୍ତୁ କିମ୍ବା ଜଗତସିଂହପୁର ଜିଲ୍ଲାରେ କୁହନ୍ତୁ, ଅପେକ୍ଷା କରି ବସିଛନ୍ତି, ସେମାନେ ସାମିଲ ହେବେ। ଆଗାମୀ ଦିନରେ ବିଜେପି କେଉଁଭଳି ଭାବେ ଜଗତସିଂହପୁର ଜିଲ୍ଲାରେ ଶକ୍ତିଶାଳୀ ହେବ, ଯୁବକ ସମାଜ, ଛାତ୍ର ସମାଜ ଏବଂ ସାଧାରଣ ମଣିଷଟି କେମିତି ତାର ହକ୍ ପାଇବ, ତା ପାଇଁକି ଆମେ ଯୋଉ ଲଢେଇ କରିବାକୁ ଯାଉଛେ, ନିଶ୍ଚିତ ଭାବରେ ସେ ଲଢେଇରେ ସମସ୍ତେ ସାମିଲ ହେବେ ଏବଂ ଦଳ ସଶକ୍ତ ହେବ। ଏବଂ ସେଠି ଯୋଉ ଆମର ଏମପି କ୍ୟାଣ୍ଡିଡେଟ୍ ଅଛନ୍ତି ବିଭୁ ତରାଇ ମହୋଦୟ, ସେ ମଧ୍ୟ ଜୁନ 4ରେ ଦେଖିବେ ଆପଣମାନେ, ସେ ନିର୍ବାଚିତ ହେଇକି ଆସିବେ, ବିଜୟୀ ହେଇକି ଆସିବେ। ଏବଂ 4କୁ 4 ଯୋଉ ବିଧାନସଭା କ୍ଷେତ୍ର ରହିଛି, ସେ ବିଧାନସଭା କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ଆମର ବିଜୟ ହେବ, ତାହା ଆପଣଙ୍କୁ ଏଠୁ ବିଶ୍ୱାସ ଦଉଛୁ। ଗୋଟେ ବଡ ଭଲ ଲଢେଇ ହେବ, ସେଇ ବିଶ୍ୱାସ ଦେଇକି ମୁଁ ଆଜି ବିଜୁ ଜନତା ଦଳ ଛାଡ଼ିକି ବିଜେପିରେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି। ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା, ଆପଣମାନଙ୍କର ଆଜି ଯେଉଁଭଳି ଭାବେ ମୁଁ ସ୍ୱାଗତ କରିଛନ୍ତି ମତେ, ତାକୁ ଆଖିରେ ରଖିକି ସବୁବେଳେ ମୁଁ ଦଳର ଛୋଟିଆ କର୍ମୀଟେ ହେଇକି କାମ କରିବି, ନିସ୍ୱାର୍ଥପର ଭାବେ କାମ କରିବି। ଏ ଦଳର ସ୍ୱାଭିମାନ, ସମ୍ମାନ ରକ୍ଷା କରିବା ପାଇଁକି ଏବଂ ଓଡ଼ିଶାର ସ୍ୱାଭିମାନ ଏବଂ ଅସ୍ମିତାର, ଓଡ଼ିଆ ଅସ୍ମିତା କଥା ଯୋଉ ଉଠୁଛି, ତାକୁ କେମିତି ସମ୍ମାନ ଦେଇହେବ, ତା ପାଇଁକି ଆଗାମୀ ଦିନରେ କାର୍ଯ୍ୟ କରିବି। ଜୟ ଜଗନ୍ନାଥ, ଜୟ ମା ଶାରଳା। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଶ୍ରୀରାମ!
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ!
ଜୟ।